ସିଓର ବାଇ କାର୍ସର ଇନାଗୁରେସନରେ ଆସିଛି, ଯେଉଁଠିକି ଆପଣମାନେ you can buy and sell your used cars. ତ ଅବଭିୟସଲି ଗୋଟେ ବହୁତ ଲକ୍ଜରିୟସ୍ ଆଟମସ୍ଫିୟର, ଯେଉଁଠି କାର୍ର ଶୌକିନ ଯେଉଁମାନେ ସେମାନେ ଆସିକି ଦେଖିପାରିବେ, ତାଙ୍କ ପସନ୍ଦର କାର୍ ପାଇପାରିବେ, and it's a very nice atmosphere. ବହୁତ ଖୁସି ଲାଗିଲା ଇନାଗୁରେସନରେ ଆସିକି।
ଶିବାନୀ, କେତେ କାର୍ର ପସନ୍ଦ?
ନାଇଁ, ଏତେ ବି ନୁହଁ। ବହୁତ ସ୍ୱପ୍ନ ଅଛି ଆଗକୁ କିଛିଟା କିଣିବା ପାଇଁ, ବଟ୍ ସେତିକି ନିଜର ହାର୍ଡ଼ୱାର୍କ କରିକି, ତାପରେ ଏବଲ୍ ହେଇକି, ତାପରେ ସେମିତି କାର୍ କିଣିବି।
ଆପଣ ଯାହା କହୁଥିଲେ, ପ୍ରତି କାର୍ରେ ଗୋଟେ ଆଇଫୋନ୍ ସେ ଫ୍ରି ଦେଉଛନ୍ତି, ତ ଆପଣ ଚାହିଁବେ କି ଦର୍ଶକ ମାନେ, ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କୁ କହିବେ ଯେ କାର୍ କିଣନ୍ତୁ ଏବଂ ଆଇଫୋନ୍ ଗିଫ୍ଟ ନିଅନ୍ତୁ?
ନିହାତି ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଣ୍ଡ ଅପିଲ୍ କରିବି ଯେ ଯେଉଁମାନେ ଆପେଲର ଶୌକିନ, ଆଇଫୋନ୍ର ଶୌକିନ, ଯେଉଁମାନଙ୍କ ସୌକ ରହିଛି ଲକ୍ଜରିୟସ୍ କାର୍ସର, ସେମାନେ କାର୍ କିଣିକି ଆଇଫୋନ୍ ମଧ୍ୟ ଜିତିପାରିବେ। ତ ବହୁତ ସୁନ୍ଦର ଗୋଟେ ଅଫର୍, ତ ନିହାତି ଆସିକି ଆଭେଲ୍ କରନ୍ତୁ।
ଶିବାନୀ ଯେବେ କାର୍ କିଣିବାକୁ ଚାହିଁବେ, ଏଇ ସୋରୁମକୁ ଆସିବେ ବୋଲି?
ନିହାତି ନିହାତି ଆସିବି, ନିଶ୍ଚିତ କିଣିବି।
Thank you.
Thank you.
ଆମେ ଗୋଟେ ପ୍ରି ଓନ୍ଡ କାର୍ ସୋରୁମ୍। ଆକ୍ଚୁଆଲି ଆମର ଏଇଟା ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀ। ତ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋରରୁ, ଯେଉଁଟାକି ଆମେ ଯେତିକି ୱେଷ୍ଟ ଥିଲା ଆମେ ତାକୁ ରିସାଇକେଲ୍ କରିକି ପାଖାପାଖି 50K customer ପାଖାପାଖି ଡେଲିଭର କରିସାରିଛୁ। ତ ଆମେ ନେକ୍ସଟ ଏବେ ନେଇଛୁ ଗୋଟେ ପ୍ରି ଓନ୍ଡ କାର୍ ସୋରୁମ୍ର, ଯେଉଁଟାକି ଏଇଟା କରାହେଇଛି pre owned car showroom, Sure Buy Cars ଆଜ୍ଞା।
ତ ଏଇ କାର୍ ସୋରୁମ୍ ଆର ଯଦି ସେକେଣ୍ଡ ହ୍ୟାଣ୍ଡ କିଛି ପାଇବେ ନା ପୁରା ଓନ୍ଲି?
ନାଇଁ, ଆମର ଓନ୍ଲି ୟୁଜ୍ଡ କାର୍। ୟୁଜ୍ଡ କାର୍ରେ ଆମର ଗୋଟେ ଆଇଫୋନ୍ ବି ଫ୍ରି ରହୁଛି, ଯେଉଁଟାକି ଖାଲି ୟୁଜ୍ଡ କାର୍ ଆମେ ଏଇଠି ସେଲ୍ କରୁଛୁ, କିଛି ନ୍ୟୁ ନାହିଁ।
କେତେ ରଖିଛନ୍ତି ଷ୍ଟାର୍ଟିଂ?
ପ୍ରାଇସିଂ ଆମର 1 ଲାଖ୍ରୁ ଷ୍ଟାର୍ଟ ଅଛି, ଅପ୍ ଟୁ 17 ଲାକ୍ସ ପର୍ଯ୍ୟନ୍ତ କାର୍ ଆମ ପାଖରେ ଆଭେଲେବୁଲ୍ ଅଛି।
କେଉଁ କେଉଁ ପ୍ରଡ଼କ୍ଟ?
ସବୁ ବ୍ରାଣ୍ଡର ଅଛି। ମାରୁତି ସୁଜୁକି ଅଛି, ଟାଟାର ଅଛି, ଆପଣଙ୍କର BMW ବି ଅଛି। ସବୁ ବ୍ରାଣ୍ଡର କାର୍ ଆମ ପାଖରେ ଆଭେଲେବୁଲ୍ ଅଛି।
କଷ୍ଟମର ଚାହିଁବ ତ ସେ ଅନଲାଇନରେ ଆପଣଙ୍କର କ'ଣ ସର୍ଚ୍ଚ କଲେ
ଆପଣ ସିଓର ବାଇ କାର୍ସ ମାରିକି ଡାଇରେକ୍ଟ ପାଣ୍ଡରା ଛକରେ ଆଭେଲେବୁଲ୍ ଅଛି ଏଇଟା, ଯିଏ ବି ଆସିପାରିବେ। ପ୍ରୋସିଜର ଆମର EMI ବି ଆଭେଲେବୁଲ୍ ଅଛି। ଯିଏ EMIରେ ଚାହିଁବେ ସେମି EMIରେ ବି ନେଇପାରିବେ ସବୁ ଆଜ୍ଞା। EMI ପାଇଁ ଆମର ଯାହା ତାଙ୍କର DP ଦେବେ ଆପଣ, 4 ଟୁ 7 ଡେଜ୍ ଭିତରେ ଆପଣଙ୍କର EMI ହେଇପାରିବ।
ମାର୍କେଟ ବହୁତ ସାରା ଅଛି ଆମର।
ହଁ, ମାର୍କେଟରେ ତ ବହୁତ ସାରା ଅଛନ୍ତି। ଆପଣ ଆମ ପ୍ରାଇସ୍ ଆପଣ ମାନେ କେଉଁ ବି କଷ୍ଟମର ଦେଇପାରିବେନି। ଆମେ ବର୍ତ୍ତମାନ ଲିଡ଼ିଂରେ ହିଁ ଚାଲିଛୁ ପ୍ରାଇସ୍ରେ, ସବୁଠୁ କମ୍ ପ୍ରାଇସ୍ ଆମର ଅଛି।
ତ ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କୁ କ'ଣ କହିକି ଆପଣଙ୍କ ସୋରୁମକୁ
ଆମର ଆକ୍ଚୁଆଲି ମେନ୍ ଖାସିୟତ ହେଉଛି ଆମର ସବୁ ଗାଡ଼ି ସହିତ ଆଇଫୋନ୍ ଗୋଟେ ଫ୍ରି ରହୁଛି। ଆଇଫୋନ୍ ଆଉ LED, ଯିଏ ଯାହା ଚାହିଁବେ ନେଇପାରିବେ। ଆଇଫୋନ୍ ଅଦରୱାଇଜ୍ LED, ଦୁଇଟା ଭିତରୁ ଗୋଟେ ଫ୍ରି ରହୁଛି।
Thank you.
ସମସ୍ତେ ଯେଉଁ ସିଓର ବାଇ ପ୍ରିଓନ୍ଡ କାର୍ ସୋରୁମ୍ରେ ଅଛେ, ସେଇଟା ମୋ ସାନ ଭାଇର, ସର୍ବପ୍ରିୟ ମାତୃଦତ୍ତର। ମୁଁ ତା ଭଉଣୀ। ତ ମୁଁ ଏଇଟା କହିବି, ସିଓର ବାଇ କମ୍ପାନୀ ହେଲା ଗୋଟେ ବେସିକାଲି ଆମର କୋର୍ ହେଲା ସଲିଡ୍ ମ୍ୟାନେଜମେଣ୍ଟ କମ୍ପାନୀ। ଆମେ ମାନେ ଆମର ଗଭର୍ଣ୍ଣମେଣ୍ଟଙ୍କଠୁ ନେଇକି ଇଚ୍ ଇଣ୍ଡିଭିଜୁଆଲ୍ ନେଇକି ହାଉସ୍ ହୋଲ୍ଡଠୁ ନେଇକି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଆଜି ଆମର ସମସ୍ତଙ୍କର ପ୍ରାଇମ୍ ପ୍ରାୟୋରିଟି, ମେଜର ରେସ୍ପନ୍ସିବିଲିଟି ରହୁଛି ଆମର ଏନଭାୟରମେଣ୍ଟର ପ୍ରୋଟେକ୍ସନ୍। ତ କାରଣ ଏନଭାୟରମେଣ୍ଟ ଡିଗ୍ରେଡେସନ୍ ଏବେ ଗୋଟେ ମେଜର ପ୍ରୋବ୍ଲେମ୍ ଆମ ସମସ୍ତଙ୍କ ସାମ୍ନାରେ। ତ ଆମେମାନେ ସବୁବେଳେ ଟ୍ରାଏ କରୁ କେମିତି ଆମେ ଆମ ୱେଷ୍ଟକୁ ରିସାଇକଲ୍ କରିକି ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେବା ପାଇଁ। ତ ଇକୋ ଫ୍ରେଣ୍ଡଲି ମାନେ ପ୍ରଡ଼କ୍ଟ ପାଇଁ ଆମେ ସବୁବେଳେ ଟ୍ରାଏ କରୁ, ଆମର ମୋବାଇଲ୍ସ ହେଇଗଲା, କାର୍, ଅପ୍ ଟୁ କାର୍ ପର୍ଯ୍ୟନ୍ତ। ତ ମୁଁ ଏଇଠି କହିବି, ଆମେମାନେ ୟଙ୍ଗଷ୍ଟର ସ୍ପେଶିଆଲି ବହୁତ ସୌଖିନ। ଆଜିକା ଟାଇମ୍ରେ ସମସ୍ତଙ୍କୁ ଟ୍ରାଭେଲିଂର ବହୁତ ସୌକ ଅଛି। ସମସ୍ତେ ଚାହାନ୍ତି ଗୋଟେ ନୂଆ ଗାଡ଼ି କିଣିବୁ, ତାକୁ ମିନିମମ୍ ତ 10-12 ବର୍ଷ, 20 ବର୍ଷ ରଖିବାକୁ ପଡ଼ିବ। କିନ୍ତୁ ସେଇଥିରେ ଯଦି ଆମେ ପୁରୁଣା କାର୍କୁ ଆମେ ଚେଞ୍ଜ କରିପାରୁ, ତ ଆମ ସୌକକୁ ବି ସେଇଟା ସେଫ୍ ରଖିଲା। ତା ସହିତ ଆମେ ଯେହେତୁ ଟ୍ରାଭେଲ୍ ପ୍ରୋନ୍, ତ ଆମେ ଆରାମସେ ବୁଲାବୁଲି, ଆମକୁ ସେତେ ମାନେ ଫିନାନ୍ସିଆଲ୍ ବର୍ଡ଼ନ୍ ବି ଆମ ଉପରେ ରହିବନି। ତ it reduces our financial burden also. ତ ସେଥିପାଇଁ ମୁଁ ଏଇଟା କହିବି, ଆପଣମାନେ କିଣନ୍ତୁ ନ କିଣନ୍ତୁ, ଆଜି ଆମ ପାଖରେ ସମସ୍ତେ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ଥ୍ରୁରେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, କାର୍ର ସୌକ ଯେଉଁମାନଙ୍କୁ ବି ଅଛି, ଯେଉଁମାନଙ୍କୁ ବି ନାହିଁ, ଗୋଟେ ଥର ଆମ ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣମାନଙ୍କର ପ୍ରେଜେନ୍ସ ଆମର ବହୁତ ବଡ଼ ଷ୍ଟ୍ରେନ୍ଥ। ଆପଣ ଯଦି ଗୋଟେ ଥର ଆସିକି ଭିଜିଟ୍ କଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। କିଣିବା ତ ଆପଣମାନଙ୍କର ସେକେଣ୍ଡାରୀ ଚଏସ୍, ବଟ୍ ଆପଣମାନେ ଆମର ସବୁବେଳେ ପ୍ରାଇମେରୀ ପ୍ରାୟୋରିଟି। ତ ପ୍ଲିଜ୍ ଭିଜିଟ୍ ଅସ୍। ଆପଣମାନେ ଥରେ ଆସନ୍ତୁ, ଆମକୁ ବୁଲନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଦରକାର। Thank you.
A.K. Patnaik, retired judge, Central Administrative ଟ୍ରିବ୍ୟୁନାଲର। ଆଜି ସର୍ବପ୍ରିୟ ମାତୃଦତ୍ତ ମୋତେ ଡାକିଥିଲା। ଏଠି ସିଓର ବାଇ କାର୍ର ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଉଦ୍ଘାଟନ ହେଇଛି, ସେଇଟାରେ ମୋତେ ଡାକିଥିଲା। ମୁଁ ଦେଖିଲି ସେ ବହୁତ ପରିଶ୍ରମୀ ଆଉ ଉଦ୍ୟମୀ ପିଲା। ଓଡ଼ିଆ ପିଲା ହିସାବରେ ସେ ବହୁତ କଠିନ ପରିଶ୍ରମ କରେ ଏବଂ ମୁଁ ପର୍ସନାଲି ଭାବେ ଯେ ଆମେ ଗୋଟେ ନୂଆ ଗାଡ଼ିରେ ଯେତେ ପଇସା ଖର୍ଚ୍ଚ କରିବା, ତା ଅପେକ୍ଷା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଆମେ ଦୁଇ ତିନିଟା କିଣିପାରିବା ଏବଂ ପ୍ରତି 3-4 ବର୍ଷ ବି ସେ ଗାଡ଼ି ବଦଳାଇ ପୁଣି ନୂଆ ଗାଡ଼ି ବି ଆଣିପାରିବା। ତେଣୁ ଆମ ମନରେ ଦୁଃଖ ବି ବେଶୀ ହେବନି, କାରଣ ସେ ଗାଡ଼ି ବି ଆମେ କିଣିବା କମ୍ ପଇସାରେ ଏବଂ ବିକିଲେ ମଧ୍ୟ ପୁଣି ତା ବଦଳରେ ଆମେ ପୁଣି ନୂଆ ନୂଆ ମଡ଼େଲ୍ ବି ଯେତେବେଳେ ମାର୍କେଟକୁ ଆସିଯାଇଥିବ, ତାକୁ ବି ଆମେ କିଣିପାରିବା। ତେଣୁ ସେଇ ଯେଉଁ ଉଦ୍ୟମରେ ଏଇଟା ଆରମ୍ଭ କରିଛି, ଏଇଟା ବହୁତ ପ୍ରଶଂସନୀୟ ଆଉ ଏଇଟା ଗୋଟେ ଅନୋଖା ଉଦ୍ୟମ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ ମୋର ବିନୀତ ପ୍ରାର୍ଥନା ଯେ ସୋରୁମ୍ର ଉତ୍ତରୋତ୍ତର ଉନ୍ନତି ଘଟୁ ଏବଂ ତା'ର ମଧ୍ୟ ଉନ୍ନତି ଘଟୁ। ଜୟ ଜଗନ୍ନାଥ।